ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ଦେଖିବା କ'ଣ ରହିଛି ସକାଳର ମୁଖ୍ୟ ସମ୍ବାଦ। ରାୟଗଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଡ୍ରାଇଭର ଓ ଜଣେ ଯାତ୍ରୀ ମୃତ, 10ରୁ ଅଧିକ ଯାତ୍ରୀ ଆହତ। ଲକ୍ଷ୍ମୀପୁରରୁ କଟକ ଆସୁଥିବା ବେଳେ ବିଷମ କଟକ ନିକଟରେ ଦୁର୍ଘଟଣାଗ୍ରସ୍ତ। ମୋଡ଼ାଣୀରେ ଭାରସାମ୍ୟ ହରାଇ ଓଲଟିଲା ବସ୍। ସରିଲା ଶପଥ ସମାରୋହ, ଆଜିଠାରୁ କାମରେ ଲାଗିବେ ନୀତିଶ କୁମାର। ଆଜି 11ଟାରେ ନୀତିଶ କୁମାରଙ୍କ ନୂଆ ସରକାରର କ୍ୟାବିନେଟ୍ ବୈଠକ। କିଏ ହେବେ ବିଧାନସଭାର ବାଚସ୍ପତି, ସେ ନେଇ ଆଜି ହେବ ନିଷ୍ପତ୍ତି। ଆଜି ସ୍ୱାଭିମାନ ଅଞ୍ଚଳବାସୀଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କ ସହ କଥା ହୋଇ ବିକାଶମୂଳକ କାର୍ଯ୍ୟର କରିବେ ସମୀକ୍ଷା। 9ଟି ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ 4G mobile ବଣ୍ଟନ କାର୍ଯ୍ୟର କରିବେ ଶୁଭାରମ୍ଭ। ବିହାରରେ ପରାଜୟ ପରେ କଂଗ୍ରେସରେ ଜୋର ଧରିଛି କଳି। ଆତ୍ମସମୀକ୍ଷା ପାଇଁ କପିଲ ସିବଲଙ୍କୁ ପରାମର୍ଶକୁ ଅଶୋକ ଗେହଲଟଙ୍କ ନାପସନ୍ଦ। କହିଲେ ମିଡିଆରେ କହିବା ଅନୁଚିତ, ଭାଙ୍ଗିବ ସାରା ଦେଶରେ କର୍ମୀଙ୍କ ମନୋବଳ। ମଡର୍ଣ୍ଣା ଟିକାର ସଫଳତା ନେଇ ଭାରତ ସରକାରଙ୍କ ପଦକ୍ଷେପ। ଦ୍ୱିତୀୟ ଓ ତୃତୀୟ ପରୀକ୍ଷଣ ପାଇଁ ଚାଲିଛି ପ୍ରସ୍ତୁତି। ଜରୁରୀକାଳୀନ ପରିସ୍ଥିତିରେ ମିଳିପାରେ ଅନୁମତି। ଆଜି ପୁଣି ଶକ୍ତି ପ୍ରଦର୍ଶନ କରିବେ କ୍ୱାଡ ସମୂହ ରାଷ୍ଟ୍ର। ବଙ୍ଗୋପସାଗର ପରେ ଆରବ ସାଗରରେ ହେବ ମିଳିତ ନୌସେନା ସମରାଭ୍ୟାସ। ଭାରତର ବିକ୍ରମାଦିତ୍ୟ ସାଙ୍ଗକୁ ଆମେରିକାର ଜାହାଜ। ସାମ୍ନାସାମ୍ନି ହେବେ ମୋଦି ଓ ଜିନପିଙ୍ଗ। ଭର୍ଚୁଆଲ ପ୍ଲାଟଫର୍ମରେ ଅନୁଷ୍ଠିତ ହେବ ବୈଠକ। ଆତଙ୍କବାଦ, ବାଣିଜ୍ୟ ବିଷୟରେ ହେବ ଆଲୋଚନା। ଲଦାଖ ସୀମାରେ ଉତ୍ତେଜନା ଭିତରେ ଦ୍ୱିତୀୟ ଥର ପାଇଁ ଆମ୍ନାସାମ୍ନା ହେବେ ମୋଦି ଓ ଜିନପିଙ୍ଗ। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ। ଅନୁମୋଦନ ହେବ 2020-21 ଆର୍ଥିକ ବର୍ଷର ବଜେଟ୍। ନାଗାର୍ଜୁନ ବେଶ ଓ ଦ୍ୱାରରେ ରୂପା ଛାଉଣି ପ୍ରସଙ୍ଗ ନେଇ ହୋଇପାରେ ଆଲୋଚନା। ପଡ଼ୋଶୀ ରାଜ୍ୟରୁ ଆସୁଥିବା ବେଆଇନ ଧାନକୁ ଜଗିବେ ସ୍କ୍ୱାଡ। ଜିଲ୍ଲାସ୍ତରୀୟରେ ଚେକିଂ କରିବାକୁ ଜିଲ୍ଲାପାଳଙ୍କୁ ଖାଦ୍ୟ ଯୋଗାଣ ବିଭାଗର ଚିଠି। ଛତିଶଗଡ଼ର ଧାନ ଓଡ଼ିଶାରେ ବିକ୍ରି ନ କରିବାକୁ ନିର୍ଦ୍ଦେଶ। ବିଧାନସଭା ଅଧିବେଶନ ପାଇଁ ଆଜିଠୁ 3 ଦିନ ହେବ କୋଭିଡ ଟେଷ୍ଟ। ବିଧାୟକ, କର୍ମୀ, ସଚିବ ଓ ସାମ୍ବାଦିକଙ୍କ ହେବ କୋଭିଡ ଟେଷ୍ଟ। ରିପୋର୍ଟ ନେଗେଟିଭ ଥିଲେ ମିଳିବ ବିଧାନସଭା ଭିତରକୁ ପ୍ରବେଶ ଅନୁମତି। ସକାଳର ମୁଖ୍ୟ ସମ୍ବାଦକୁ ଏଇଠି ରଖୁଛୁ। ଧନ୍ୟବାଦ।